ସୋମୁ, ସୋମୁ!
ଛୁଆମା।
କଣ, ନିଦ ଭାଙ୍ଗିଲା?
ନା ନା ଛୁଆମା।
ନା ଆଉ ଟିକେ ଶୋଇବ?
ମୁଁ ମୋର ଶୋଇଥିଲି, ହେଲେ ସିଏ କେତେବେଳେ ଆସି
ତମ ପାଖରେ ଶୋଇପଡ଼ିଲା ଆଉ ତମେ ଜାଣିପାରିଲନି।
ହଁ, ସେଇଆ।
ମୁଁ ଭାବୁଛି ତମକୁ ଅନ୍ଧାର ଭିତରେ ନ ରଖି ସିଧା ସିଧା ସତ କଥା କହିଦେବା ଉଚିତ ହବ।
ଆଚ୍ଛା, ମୁଁ ଅନ୍ଧାର ଭିତରେ ଅଛି ବୋଲି ତମେ କେମିତି ଜାଣିଲ? ତ ମୁଁ ତମ ପ୍ରେମିକ, ତମ ଭଲ ପାଇବା ଅନେକ ପୁରୁଣା। କାଲି ରାତିରେ ତମେ ତାକୁ ଖୁଆଇଦେଲ, ଗୋଟାଏ ରୁମରେ ଗୋଟାଏ ବିଛଣାରେ ଶୋଇଲ, ତା ସହିତ ତମର ଶାରୀରିକ ସମ୍ପର୍କ ହେଲା।
ହଁ, ହେଲା।
ଏଇଟା ପ୍ରଥମ ନା ଆଗରୁ ଏମିତି ଅନେକ ଥର ହେଇଛି?
ନା ନା ଛୁଆମା, ଆଗରୁ ସେମିତି କିଛି ଖରାପ ସମ୍ପର୍କ ନଥିଲା, ହେଲେ କାଲି ରାତିରେ କଣ ହେଲା ସେ କଥା ମୁଁ ଜାଣିନି।
ତମେ ସିନା ନିଶାରେ ଥିଲ, କିଛି ଜାଣିପାରିଲନି, ହେଲେ ମୁଁ କାଲି ରାତିରେ ତମ ସହିତ ଯାହା ହେଲା ମୁଁ ଗୋଟି ଗୋଟି କରି ମନେ ରଖିଛି।
ମୁଁ ବି ସବୁ ଦେଖିଛି ସୁରେଖା। ଏ ଉଆସର ପୁରୁଷମାନଙ୍କ ପାଇଁ ଏଇଟା ସାଧାରଣ କଥା। ଏ ଉଆସର ପୁରୁଷମାନଙ୍କ ସହିତ କେତେ କେତେ ଝିଅ ଯେ ନିଜର ଠିକଣା ହଜେଇଛନ୍ତି ତାର କିଛି ହିସାବ ନାହିଁ। ଆଉ ସକାଳ ହେଲା ପରେ କାହାର କିଛି ମନେ ନଥାଏ।
ମୋର କିନ୍ତୁ ସବୁ ମନେ ରହିବ। ସମୁ ତମ ସହ ଏମିତି ଗୋଟେ ସମ୍ପର୍କରେ ବନ୍ଧା ହେଇସାରିଛି ଏକଥା ମୁଁ ନିଜ ଆଖିରେ ଦେଖିସାରିବା ପରେ ମୁଁ ଫେରିଯିବା କଥା, ହେଲେ ସମୁ ସହିତ ତମ ସମ୍ପର୍କ ଯେ ମିଛ ସମ୍ପର୍କ ଏକଥା ମୁଁ ବୁଝିସାରିବା ପରେ ସମୁଠୁ ତମକୁ ଅଲଗା କରିବାକୁ ମୁଁ ବାଟ ଖୋଜୁଥିଲି।
ଆଉ ସେ ବାଟଟା ତମକୁ କାଲି ରାତିରେ ମିଳିଗଲା, ଆଉ ସେଇଥିପାଇଁ ସମୁକୁ ମୋ ପାଖରୁ ଅଲଗା କରିନେବାକୁ ବସିଛ।
ହଁ, ଅଲଗା କରିନେବି।
ସମୁ।
ସମୁ।
ଏ ଉଆସର ପୁରୁଷମାନଙ୍କ ସହିତ ରାତି କଟଉଥିବା ନାରୀ ସକାଳେ ଯଦି ମୁହଁ ଖୋଲିକି ଅଧିକାର ମାଗେ, ତାହେଲେ ତାକୁ ଗାତ ଖୋଳି ଜିଅନ୍ତା ପୋତି ଦିଆଯାଏ। ସମୟ ଉଆସର ପୁରୁଷ, ତା ସଉକ ପାଇଁ ସେ ତୋ ସାଙ୍ଗରେ ରାତି କଟେଇଛି। ତୁ ଯଦି ଏ ବାବଦରେ ମୁହଁ ଖୋଲଉ କି ଅଧିକାର ମାଗୁ, ତାହେଲେ ତତେ ଗାତ ଖୋଳି ଏଇଠି ଜିଅନ୍ତା ପୋତି ଦିଆଯିବ।
ତମେ ସେମିତି କରନି ଛୁଆମା, ତମେ ସେମିତି କରନି, ସେମିତି କରନି ତମେ।
କଣ ହେଇଛି ରୀତିକା? କଣ ହେଇଛି ରେ ମା?
ବାବା, ଏ ଝିଅ ମୋ ସମୁର ସାଙ୍ଗ, କିନ୍ତୁ କାଲି ରାତିରେ ଇଏ ମୋ ସମୁ ସାଙ୍ଗରେ ରାତି କଟେଇଛି।
ଏ ମାଟି ତ ସେଇଆ ବୀରଭଗ୍ୟ ମାଟି। ସମୁର ପାଦ ଏ ମାଟିକି ଛୁଇଁବା ପରେ ତ ତା ମନଟା ପବନରେ ଉଡ଼ିବା ସ୍ୱାଭାବିକ ରେ ମା।
ବାବା, ମୁଁ ସମୁ ଉପରେ ରାଗୁନି କି ମନ ଦୁଃଖ କରୁନି, କିନ୍ତୁ ଏ ଝିଅ ସମୁକୁ ମୋ ପାଖରେ ଅଲଗା କରିବାକୁ ବସିଛି।
ମରିବ, ଅଧିକାର ମାଗିଲେ ମରିବ। ଆରେ, ସେ ଯଦି କିଛି ଟଙ୍କା ସୁନା ଚାହୁଁଛି ଦେଇଦେ ତାକୁ, କିନ୍ତୁ ଅଧିକାର ମାଗିଲେ ଯେ ମରିବାକୁ ହବ ଏ କଥାଟା ତାକୁ ଭଲ ଭାବରେ ବୁଝେଇ ଦେ।
ମୁଁ ସବୁ କଥା ବୁଝି ସାରିଛି ଧର୍ମରାଜ ବାବୁ।
ଓ ନା ଧରି ଡାକିଲୁ? ଏ ବାବୁ ଶାନ୍ତ, ଏ ଉଆସର ମୁଁ ବାବୁ ଶାନ୍ତ।
ଆପଣ ସିନା ଏ ଗାଁକୁ ଅନ୍ଧାରରେ ରଖି ସମପରେ ଶିକ୍ଷିତ ମୂର୍ଖମାନଙ୍କୁ ବୁଢ଼ୀ ଅସଲ ଗପ ଶୁଣେଇ ଡରାଉଛନ୍ତି, ହେଲେ ଏ ଦୁନିଆଟା ଅନ୍ଧାର ଭିତରେ ନାହିଁ। ଆଉ ମୁଁ ଚାହିଁଲେ
କହିଲେ ଏ ପ୍ରଥମ ଥର ପାଇଁ କେହି ଗୋଟେ ଝିଅ ମୋ ସାମ୍ନାରେ ଠିଆ ହେଇ କଥାବାର୍ତ୍ତା କରିବାକୁ ସାହସ କରୁଛି। ମାରିଦିଅ ଏଇଟାକୁ, ମାରିଦିଅ ଏଇଟାର ଜୀବନ ନେଇଯାଅ। ପଟୁଆରୀ, ପଟୁଆରୀ, ଏ ଝିଅ ମୋ ଉଆସରେ ଅପରାଧ କରିଛି, ମୋ ମୁହଁ ଉପରେ ଜବାବ ଦଉଛି, କଥା କହୁଛି ସେ। ମାରିଦେ, ଏଇଟାକୁ ଏଇଠି ଜିଅନ୍ତା ଗାତ ଖୋଳି ପୋତି ପକା। ଏଇଟାକୁ ଏବେ ଏଇଠି ଜିଅନ୍ତା ସମାଧି ଦେଇଦେ, ଜିଅନ୍ତା ସମାଧି।
କାକା, ମୁଁ ବି ତମ ସାଙ୍ଗରେ ଯିବି। ଏଇଟା ଜିଅନ୍ତା ସମାଧି ନେଲା ବେଳେ ମୁଁ ମୋ ନିଜ ଆଖିରେ ଦେଖିବି। ତମେ ତ ବାବାଙ୍କ କଥାକୁ ଅକ୍ଷରେ ଅକ୍ଷରେ ପାଳନ କରିଛ, ଏବେ ଝିଅ ହିସାବରେ ବି ମୋ କଥା ତମକୁ ରଖିବାକୁ ହବ, କାରଣ ବାବାଙ୍କ ଅନ୍ତେ ଏ ଖାନଦାନଟା ମୋ ଇଶାରାରେ ଚାଲିବ। ତମେ ବି ଚାଲ ସୋମୁ, ରାତିର ଆନନ୍ଦ ଆଉ ଦିନର ଦୁଃଖ ଭିତରେ ବ୍ୟବଧାନ କଣ ଦେଖିବନି? ଚାଲ, ଏ ଚାଲ।
ସୋମୁ, ସୋମୁ।
କାକା, ସୁରେଖା ମ୍ୟାଡାମ କୁଆଡ଼େ ନେଇଯାଉଛ କାକା? କୁଆଡ଼େ ନେଇଯାଉଛ ତମେ? ସୁରେଖା ମ୍ୟାଡାମ, କାଲି ଆମ ଗାଁରେ ନିରକ୍ଷର ଲୋକମାନେ ପାଠ ପଢ଼ିବା ଆରମ୍ଭ କରିବେ। ମୋତେ କଥା ଦେଇଥିବା ଶିକ୍ଷକମାନେ 3-4 ଦିନ ପରେ ଆସିବେ ବୋଲି କହିଲେ। ମୁଁ ଅନୁରୋଧ କରୁଛି, ଏଇ 3-4 ଦିନ ପାଇଁ ଯଦି ସ୍କୁଲ ମାଷ୍ଟରିଣୀ ଭାବେ କାମ ଚଳେଇ ଦିଅନ୍ତେ, ବହୁତ ଧନ୍ୟବାଦ।
ମତେ ଆପଣଙ୍କ କାକା ଜିଅନ୍ତା ସମାଧି ଦେବାକୁ ନଉଛନ୍ତି।
ଏଇଟା ଏ ଖାନଦାନର ବାବୁ ସାଆନ୍ତଙ୍କ ଆଦେଶ।
କାକା,
ବାପା ମଲା ବେଳେ ଶପଥ କରେଇ ଦେଇଗଲେ, ଘଟୁଆରୀ ଏ ଖାନଦାନର ବଡ ପୁଅ ଠାକୁରଙ୍କ ଚଳନ୍ତି ପ୍ରତିମା। ପାପ ପୁଣ୍ୟର ବିଚାର ନ କରି ତୁ ତା କଥାକୁ ଅକ୍ଷରେ ଅକ୍ଷରେ ପାଳନ କରିବୁ।
କେତେ ମଣିଷ ମାରିବ କାକା? କେତେ ଜଣକୁ ଆଉ ସମାଧି ଦବ?
ଜାଣିନି ରେ ବାବା, ଏଇ ହାତରେ ପରେ ଆମର ସବୁଠୁ ପ୍ରିୟ ମଣିଷକୁ ମୁଁ ସମାଧି ଦେଇଛି। ଭାଇ, ଚାଲ ମୋ ସାଙ୍ଗେ।
ଏହାର ଅପରାଧ କଣ କାକା?
ତାର ଅପରାଧଟା ଏଇଆ ଯେ କାଲି ରାତିରେ ଇଏ ମୋ ସୋମୁ ସାଙ୍ଗରେ ରାତି କଟେଇଛି, ଆଉ ସକାଳ ହେଲା ପରେ ମୁହଁ ଖୋଲି ଅଧିକାର ମାଗୁଛି।
ସୋମୁ?
ସୋମୁ କଣ କହିବ? ସେ କଣ କଥା କହି ଶିଖିଲାଣି ଯେ ତମ ପ୍ରଶ୍ନର ଉତ୍ତର ଦେବ? ଅଧିକାର ମାଗିଲେ ଏ ଘରେ ଯାହା ହୁଏ ଠିକ ସେଇଆ ହବ।
ଅଧିକାର ତ ନିଶ୍ଚୟ ମିଳିବ ସୁରେଖା ମ୍ୟାଡାମକୁ।
ତାମାନେ ସେ କଣ ମୋ ସୋମୁର ସ୍ତ୍ରୀ ହବ?
ମୋ ସ୍ତ୍ରୀ ହବ। କାକା, ଜହ୍ନର ଉଦୟ ଅଛି, ଅସ୍ତ ବି ଅଛି କାକା। ମୁଁ ସୁରେଖା ମ୍ୟାଡାମକୁ ହାତ ଧରି ଏ ଗାଁକୁ ନେଇ ଆସିଥିଲି, ଏଠି ମାଟି ତଳେ ପୋତି ଦେବା ପାଇଁ ନୁହେଁ କାକା।
ଭାଇ, ତମେ ବଂଶର ଏକମାତ୍ର ଉତ୍ତରାଧିକାରୀ। ଏଇଟାରେ ଚରିତ୍ର ଇଜ୍ଜତ ବୋଲି କିଛି ନାହିଁ। କାଲି ରାତିରେ ମୋ ସୋମୁ ସହ
ରାତି କଟେଇଛି, ଏଇଆ ତ ରୀତିକା। ଏ ଉଆସର ଚରିତ୍ରହୀନ ପୁରୁଷ ଗୁଡାକ, ଏ ଉଆସର ଚରିତ୍ରହୀନ ପୁରୁଷ ଗୁଡାକ ସବୁବେଳେ ସତୀ ନାରୀ ଖୋଜୁଥିଲା ବେଳେ ମୋ ଭଳି ଗୋଟେ ପୁରୁଷ ଗୋଟେ ଅସତୀକୁ ଆପଣେଇ ନେଲା, କ୍ଷତି କଣ ହେଲା?
ତମେ ଆସ ସୋମୁ, ଏମାନଙ୍କ କଥା ବାବୁ ସାଆନ୍ତେ ବୁଝିବେ। ଆସ ମୋ ସାଙ୍ଗରେ।
ନିଶ୍ୱାସ ନଉଛି ରେ ଯେତେ ଥର, ମୋ ଆଖିରେ ନାଚେ ଖାଲି ମୁହଁ ତୋର।
ଅତୁଟ ବିଶ୍ୱାସ ତୁଟିଗଲା ପରେ, ଅତୁଟ ବିଶ୍ୱାସ ତୁଟିଗଲା ପରେ ନୂଆ ଗୋଟେ ଗପଟେ ଲେଖା ହବ। କିଏ ସ୍ୱପ୍ନ କିଏ ସତ ଜଣା ପଡ଼ିବ, କିଏ ସ୍ୱପ୍ନ କିଏ ସତ ଜଣା